ସବୁବେଳେ ବାହାରେ ଯେମିତି ହସଉଛନ୍ତି, ଏଠି ଯେମିତି ହସିଲେ, ତାହେଲେ ଆମେ ମାନେ ବାବାଙ୍କୁ ମାନିବୁନି। ତ ସିଏ ଯୋଉ ଶିଷ୍ଟାଚାର ଆମକୁ ଶିଖେଇଛନ୍ତି, ଯୋଉ ସଂସ୍କାର ଦେଇଛନ୍ତି, ତ ତାଙ୍କ ରାଗଟା ବି ଆମ ପାଇଁ ଭଲ ପାଇବା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ଜଗତର ପ୍ରଖ୍ୟାତ ହାସ୍ୟ ଅଭିନେତା ନରି ପଣ୍ଡା, ନରି ନନା। ନନା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତ ଫ୍ୟାମିଲି ଭାଉଜ ପ୍ରଣାମ।
ଜୟ
ଉଭୟଙ୍କୁ ଦୁଇ ଝିଅଙ୍କୁ ସ୍ୱାଗତ କରି ବର୍ତ୍ତମାନ ସପରିବାର ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ସର୍ବପ୍ରଥମେ ଆଜିର ଏଇ ବ୍ଲଗ୍ସକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରିବାକୁ ଚାହିଁବି। କେମିତି ଅଛନ୍ତି ନନା?
ବହୁତ ଭଲ ଅଛି।
ଆଜି ତ ଖୁସିର ଦିନ, ସମସ୍ତଙ୍କ ମୁହଁ ହସ ଖୁସିରେ ଆଜି ଜଣା ପଡୁଛି, ସ୍ପଷ୍ଟ ବାରି ହଉଛି। ଭାଉଜ, ଆପଣଙ୍କ ବାହାଘର କେତେ ବର୍ଷ ହେଲାଣି?
30 ବର୍ଷ ହେଇଗଲା।
ଆପଣଙ୍କ ନାଁ କ'ଣ?
କୁନି ପଣ୍ଡା।
ଆପଣଙ୍କ ବାପଘର?
ବିଷ୍ଣୁପୁର।
ଆପଣ ବାହାଘର ପୂର୍ବରୁ ନନା କ'ଣ ଅଭିନେତା ଅଭିନୟ କରୁଥିଲେ?
ଆଜ୍ଞା।
ଯାତ୍ରାକୁ ଯାଇଥିଲେ ସିଏ?
ଆଜ୍ଞା।
ଯାତ୍ରା ଜଗତ କେତେ ବର୍ଷ ହେଲାଣି ନନା ଆପଣଙ୍କର?
ମୁଁ ତ ବୋଉକୁ ଯୋଉ ଦିନଠୁ ବାହା ହେଇନି ସେଦିନ ଧରିନେ, ସେଇ ଦିନଠୁ ମୁଁ ପହଞ୍ଚିବା, ମୁଁ ତାକୁ ଭଲ ପାଇବା।
ସାନ ଝିଅ, ବଡ଼ ଝିଅ, ପୁଣି ଥରେ ଏଇଥିରେ ମୁଁ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ତପସ୍ୱିନୀ ପଣ୍ଡା, ବଡ଼ ମାମା।
Nickname? ଝିଅ?
ସୀମା ପଣ୍ଡା, ସାନ ଝିଅ।
ସାନ ଝିଅ। ଆଉ ବଡ଼ ଝିଅ, ସାନ ଝିଅ, ବର୍ତ୍ତମାନ ଟିକେ ପଚାରେ ଭାଉଜ, ଦୁଇ ଜଣଙ୍କ ଭିତରୁ ଦୁଷ୍ଟ କିଏ? ପିଲାଦିନ କଥା କହିବା, ବର୍ତ୍ତମାନ ନୁହଁ। କିଏ ଟିକେ ଅଧିକା ଚଗଲା?
ସାନ ଝିଅ।
ଆପଣ ଦି ଝିଅ ଭିତରେ ବେଶୀ କାହାକୁ ଭଲ ପାଇବା ଦେଇଛନ୍ତି ପିଲାଦିନେ? ସତ କହିବେ, ଫ୍ରାଙ୍କଲି, ସମସ୍ତେ ଦେଖୁଛନ୍ତି।
ବଡ଼ ଝିଅ।
ଆପଣ ବଡ଼ ଝିଅକୁ ବେଶୀ ଭଲ ପାଇବା ଦେଲେ ବୋଲି ସାନ ଟିକେ ଚଗଲା ହେଲା କି?
ଏଇ ବର୍ତ୍ତମାନ ରାଗିଲେ ବୋଧେ।
ନା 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 ନା, ଇଏ ଖୁସି।
ପିଲାଦିନେ ବଡ଼ ଝିଅକୁ, ବଡ଼ ହେଲା ପରେ ମତେ।
ଓଲଟ।
ସାନ ଝିଅକୁ।
ଆପଣ ବଡ଼ ଝିଅକୁ ନା?
ସାନ ଝିଅକୁ।
ମୋର ତ ଦିଟା ଝିଅ, ଦିଟା କଲିଜା। ମୁଁ କାହାକୁ ଖରାପ ପାଇନି।
ଟିକେ
କେତେ ଭଲ ପାଏ।
ଟିକେ ପେସେନ୍ସ ରଖନ୍ତୁ, ଯେହେତୁ ଆଜି ଆକ୍ଚୁଆଲି ଲଗ୍ନ ଧରାରେ ଆଜି ଟିକେ ସମସ୍ତେ ଭାବ ବିହ୍ୱଳ ହେଇଯାଉଛନ୍ତି, ଇମୋସନ ହେଇଯାଉଛନ୍ତି, ଆଉ ସମସ୍ତଙ୍କ ଆଖିରେ ଲୁହ ପଳେଇ ଆସୁଛି। ଆଉ ମୁଁ ଚାହୁଁଛି ଟିକେ ଆଜିର ଏଇ ବ୍ଲଗ୍ସକୁ ଆମେ ଏନ୍ଜୟ କରିବା। ଆମେ ଟିକେ ଅତୀତକୁ ଫେରିବା। ଯେତେବେଳେ ଏଣ୍ଟ୍ରି କରିଥିଲେ ସେତେବେଳେ ଫ୍ୟାମିଲି ଏଇ ସବୁ ଘର କେତେ ବର୍ଷ ହେଲାଣି ଆମେ ଯୋଉ ବାସ
ଏଇ ଘର କିଛି ନଥିଲା। ଆମର ଦୟନୀୟ ପରିବାର, ବହୁତ ଅବସ୍ଥା ଖରାପ ଥିଲା। ଯେହେତୁ ବାପା ମାର ମୋ ସାନ ପୁଅ, ମୋ ବଡ଼ ଭାଇ ବ୍ରାହ୍ମଣ ଆମର ଜେଜେମାନ, ଆଉ ବାପା ବହୁତ ମଧ୍ୟବିତ୍ତ ପରିବାରର ଆମର ଜନ୍ମ ହେଇଛୁ। ବାପା ମା ବହୁତ ମୋତେ କଷ୍ଟ କରିକି ଯେଉଁ କଷ୍ଟଟା କରୁଛନ୍ତି, ଏପର୍ଯ୍ୟନ୍ତ ମୋ ଦର୍ଶକ କହନ୍ତି, ନରି ପଣ୍ଡା ତୋର ଗାଡ଼ି କାହିଁ କରୁନୁ, ତୋର ଆଉ ତୋର ହାତରେ କାହିଁକି ସୁନା ନାହିଁ, ବେକରେ ସୁନା ନାହିଁ। ମୁଁ ସବୁବେଳେ କୁହେ, ମୁଁ ନିଜେ ସୁନା ହେବାକୁ ଚେଷ୍ଟା କରିବି। ସୁନାଟା କିଛି ବଡ଼ କଥା ନୁହେଁ, ସଂସ୍କାର ହେଉଛି ମୁଖ୍ୟତଃ ବଡ଼ କଥା। ଆଜି ସେଉକୁ ପାଥେୟ କରିକି ଯେଉଁ ମୋର ଚାଳ ଘର ଥିଲା, ଯେଉଁ ଆମର ଘର ଛପର ହେଇପାରୁନଥିଲା, ଯେ କାର୍ତ୍ତିକ ମାସ ହେଇଥିନେ ବର୍ଷା ହେଉଥିନେ ପାଣି ଯେଉଁ ଗଳୁଥିବା, ଆଉ ମାର୍ଗଶିର ମାସ ହେଇନଥିବ ଆମର ଧାନ କାଟି ଖାଇଦେବା, ଯେ ବହୁତ ଅଭାବ ପରିବାର ଭିତରେ ଆମେ ଥିଲୁ। ଯାହା ହଉ ପ୍ରଭୁ ମୋ ବାପା ମାଆଙ୍କ ଆଶୀର୍ବାଦରୁ ଏ ଯେଉଁ ହେଇଛି, ମୋ ଘର ନୁହେଁ, ଇଏ ଆପଣମାନଙ୍କର ଘର। ମୋ ଘର କ'ଣ? ମୁଁ ତ ଓଡ଼ିଶା ସାରା ବୁଲି କେଉଁଠି ମୋର 3 ଦିନ, 4 ଦିନ, 5 ଦିନ, ମୋ ଘର କିଛି ବୋଲି ମୁଁ କେବେ ବି କୁହେନି।
ଯୋଉ ଜାଗାରେ ଆମେ ବସିଛନ୍ତି ଏ କ'ଣ ପୂର୍ବପୁରୁଷଙ୍କ ଭିଟା ମାଟି?
ଆଜ୍ଞା।
କୋଉ ଜାଗା ଇଏ ଆମେ ଅଛନ୍ତି, କୋଉ ଜାଗା?
ଇଏ ଅଛନ୍ତି ଆମର ବନ୍ତ, ଭଦ୍ରକ ବନ୍ତ, ଟିଲୋ ପଞ୍ଚାୟତ, ଦେବତା ଗଢ଼ିଆ।
Exact ଭଦ୍ରକ ଜିଲ୍ଲା। ଯାତ୍ରା ଦେଖନ୍ତି?
ଆଜ୍ଞା।
ନନାଙ୍କର କୋଉ ନାଟକ ଆପଣଙ୍କୁ ଭଲ ଲାଗିଛି?
ତାଙ୍କର କଉଡ଼ି ଖେଳ ନାଟକଟା ମତେ।
କଉଡ଼ି ଖେଳ, ସମସ୍ତଙ୍କ ମୁହଁରେ କଉଡ଼ି ଖେଳ, କାରଣ ସେଇ ହସର ଥିଲା, ତଡ଼କା ଥିଲା ଅଲଗା। ଆଉ ଗ୍ୟାରେଜ ମିସ୍ତ୍ରୀ, ଆମେ ଟିକେ କଉଡ଼ି ଖେଳର ଡାଇଲଗ ଶୁଣିପାରିବା? ଟିକେ ଝଲକ ବି ହଉନା କାହିଁକି?
ଚୁଇଁ ମୁଇଁ ଚୁଇଁ ମୁଇଁ ଟାୟାର ମୋ ଖୋଲୁ ନାହିଁ, କଣ କରିବି ମୁହିଁ ରେ ବେ, ଏଟା ଲେଡିଜ ଗ୍ୟାରେଜ ବେ, ଜେଣ୍ଟସଙ୍କୁ ଆଲାଉ ନାହିଁ। ନା ନାଇଁ, ଏଠି ଓକିଲ, ପୋଲିସ, ଡାକ୍ତର ତା ସମସ୍ତଙ୍କୁ ଆଲାଉ ଅଛି। ମୋ ଗୁରୁ କହିଛନ୍ତି, ଦେଖ ମୋତେ ମୋ ଥରେ ମୋ ମା ମାରିଥିଲା, ମୋତେ 21 ଦିନ ଜ୍ୱର ହେଇଥିଲା, ଆଉ ତମେ ଟିକେ ମାରିବ ନା, ମୋତେ 41 ଦିନ ଜ୍ୱର ହବ। ମୋତେ ଜ୍ୱର ହେଲା ମାନେ ମୁଁ ସବୁ ଲେଡ଼ିଜ୍ ଆଣି ତୁମ ଥାନା ଦୁଆର ମୋର ବସେଇବି, ତମ ଚାକିରି ଖାଇବି। ମୁଁ ଲେଡ଼ିଜ୍ ଗ୍ୟାରେଜ ମେକାନିକ୍।
ଏବେ ମଧ୍ୟ ହସ ଲାଗୁଛି ସେ ଭିଜୁଆଲ ଯେତେବେଳେ ଭାଇରାଲ ହେଉଛି, ଫେସବୁକ୍ ହଉ କିମ୍ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ହଉ। ଝିଅଙ୍କ ଓଠରେ ହସ ଥିଲା। ଏଇ ଯୋଉ ସିନ୍ ଯେତେବେଳେ ଚାଲେ ଟିଭିରେ ଦିଏ, କେମିତି ଏନ୍ଜୟ କର?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ ନା?
ବାବାଙ୍କର, ହଁ, ବହୁତ ବହୁତ ଭଲ ଲାଗେ ତାଙ୍କର ସବୁ ସିନ୍। ଆଉ ଗୋଟେ ଜଙ୍ଗଲ ଦେଶ ବୀରାପାନର ବି ତାଙ୍କର ଯୋଉ ଗେଟଅପ୍ ଥିଲା, ଯୋଉ ନିଶା ଆଉ ତାଙ୍କର କହିବାର ଯୋଉ ଟକିଂ ଷ୍ଟାଇଲ ଥିଲା ସେଇଥିରେ, ସେଇଟା ବି ବଢିଆ ଥିଲା।
ଆଉ ଗୋଟେ ବି କଣ ଝାମ୍ପୁରୀ ସେଇଟା?
ହଁ, ସେଇଟା ହିଁ ଝାମ୍ପୁରୀ କହିକି, ସେଇଟା ଜଙ୍ଗଲ ଦେଶ ବୀରାପାନ।
ଜଙ୍ଗଲ ଦେଶୀ ବୀରାପାନ ନା?
ହଁ।
ଜଙ୍ଗଲ ଦେଶୀ ବୀରାପାନ।
ସେଇ ନାଟକ।
ସର୍ବାଧିକ କୋଉ ଅନୁଷ୍ଠାନରେ ନନା ଆପଣ ଅଭିନୟ କଲେ?
କୋଣାର୍କ।
କୋଣାର୍କ।
ଏଣ୍ଟ୍ରି ଝଲକ କେମିତି ଥିଲା ପ୍ରଥମ ସୋପାନ ଯାତ୍ରା ଇଣ୍ଡଷ୍ଟ୍ରିର?
ଏଣ୍ଟ୍ରି ଝଲକ ଥିଲା ତ ବହୁତ ଯାତ୍ରା କେମିତି।
ନା, ଯାତ୍ରା ପାର୍ଟି ଯେତେବେଳେ ଏଣ୍ଟ୍ରି କଲେ, କୋଉ ପାର୍ଟିରେ ଆପଣ ଏଣ୍ଟ୍ରି କରିଥିଲେ?
ମୁଁ ଏଣ୍ଟ୍ରି କଲି ସୁବର୍ଣ୍ଣରେଖା।
ସୁବର୍ଣ୍ଣରେଖା। ଆପଣଙ୍କ ପଥ ପ୍ରଦର୍ଶକ କିଏ, ମାର୍ଗଦର୍ଶକ?
ମୋର ଗାଁ ଲୋକ ଆଉ ମୋ ସାଙ୍ଗସାଥି, ଏ ସମସ୍ତେ ମୋର ଆଗକୁ ମୋତେ ଦେବାର ପ୍ରେରଣା। ଘରେ କେହି ଚାହୁଁନଥିଲେ ଯେ ଯାତ୍ରାକୁ ତୁ ଯା ବୋଲି। ବହୁ ବାବା ବହୁତ ଶୋଧନ୍ତି। ଆଉ ଶୋଧିବାର କାରଣ ମୁଁ ମା ପାଖରୁ ସବୁ ପଇସା ନେଇ ଚୋରି କରି ଖାଇଦେମି, ଆଉ ଯାତ୍ରାର ପଇସା ନଥିଲା ସବୁ ବିକ୍ରି କରିଦେଇଛି। ମୁଁ ମାର ରୂପା ଚେନ୍ ନେଇନି ବିକ୍ରି କରିକି ଖାଇଦେଇଛି।
ଆପଣଙ୍କ କଥା ଶୁଣି ଆପଣ ଦୁଇ ଝିଅ ହସୁଛନ୍ତି। ବାପାଙ୍କର ଅନ୍ୟ କ'ଣ କ'ଣ ସବୁ ନାଟକରୁ କିଛି ଶିଖିବାକୁ ମିଳିଛି ସମାଜ ପାଇଁ, ଆପଣ ଅନୁଭବ କରୁଛନ୍ତି?
ହଁ, ନିହାତି। ସମାଜ ପାଇଁ ତ ଆମେ ଗୋଟେ ବାଇଟ୍ ଦେଖିଥିଲୁ, ଯେଉଁଟାକି ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ସେଇଟା ଦେଖିଥିଲୁ କି ବାବା କେବେ କାହା କଥାରେ କଥା କୁହନ୍ତିନି ଆଉ ସବୁବେଳେ କେବେ ଭୁଲ ଜିନିଷକୁ ଦେଖାନ୍ତିନି, ସେ ଭୁଲରେ ବି ସେ ଠିକ୍ଟା ଦେଖନ୍ତି। ତ ସେଇଟା ବି ଆମେ ବାବାଙ୍କଠୁ ସେଇ ଗୋଟେ ଜିନିଷ ଶିଖିଛୁ କି ବହୁତ ଭଲ ସେ ଜିନିଷଟା କି ଆମେ କେବେ ପ୍ରଥମେ ସାମ୍ନା ବାଲାକୁ ନେଗେଟିଭ୍ ଜଜ୍ କେବେ କରୁନା। ଯାହା ବି ଗୋଟେ ଖରାପ ମଣିଷ ଭିତରୁ ବି ଆମେ ଗୋଟେ ପଜିଟିଭିଟି ଚାହୁଁ କି ଦେଖିବା ପାଇଁ। ତ ସେଇଟା ମୋ ବାବାଙ୍କର ବହୁତ ଭଲ ଗୁଣ ଆଉ ଆମେ ବି ସେଇଟା ସବୁବେଳେ ଶିଖିଛୁ ତାଙ୍କଠୁ।
ଯାହା ହଉ, ବହୁତ ଭଲ। ତମ ପ୍ରିୟ ଖାଦ୍ୟ କ'ଣ ଝିଅ?
ମୋର ମୁଁ ଏବେ ଭେଜ୍ ଖାଉଛି, ତ ମୋର ସେମିତି ପ୍ରିୟ ଖାଦ୍ୟ ନାହିଁ।
ଭେଜ ନା ନନ୍ ଭେଜ?
ମୁଁ ଭାବେ କି ପେଟ ପାଇଁ ଖାଉଛି, କିଛି ବି ହେଲେ ଚଳିବ।
ତମ ପ୍ରିୟ ଖାଦ୍ୟ?
ମୋର ସବୁ, ମୁଁ
ମଟନ୍।
ମଟନ।
ସବୁ ଖାଏ।
ମଟନ ବୋଲି ସାନ ଝିଅ କ'ଣ କହିଲେ?
ହଁ, ମଟନ ବି ଖାଏ, ମୁଁ ସବୁ ଖାଏ।
ନା, ଆଜିର ଏଇ ହାପି ଦିନରେ ମଟନ କେତିକି ଖାଇଛ, ସତ କହିବ?
ନାଇଁ, ଆକ୍ଚୁଆଲି ବହୁତ ଲେଟ୍ରେ ଖାଇଛି, ସୋ କିଛି ମାନେ ସେମିତି ନାହିଁ, ମୁଁ ଏମିତିରେ ବହୁତ କମ୍ ଖାଏ, ଅଳ୍ପ ହିଁ ଖାଇ, ଯେତିକି ଦରକାର ଥିଲା ସେତିକି ଖାଇଛି।
ଅଧିକା ଖାଇ ହେଲାନି।
ହସ୍ ନା, ବେଶୀ ଖରାପ ଦେଖାଯାଉଛି।
ବାପା କେମିତି କଣ ଖାଆନ୍ତି ଖାଦ୍ୟପେୟ?
ମୋ ବାବା ବିଲକୁଲ ଖାଆନ୍ତିନି।
ବର୍ତ୍ତମାନ ଖାଆନ୍ତିନି।
ମୋ ବାବା ବିଲକୁଲ ଖାଆନ୍ତିନି।
ବିଲକୁଲ ଖାଆନ୍ତିନି।
ନା, ସେ ବିଲକୁଲ ଖାଆନ୍ତିନି।
ଆକ୍ଚୁଆଲି ବାପାକୁ କେବେ ଦୁଇ ଝିଅ ସତ କହିବ, ଯାହା କହିବ କ୍ୟାମେରା ସମ୍ମୁଖରେ।
ହଁ,
ବାପା ଏଇ ଯୋଉ ଫିଗର ରଖିଛନ୍ତି, ୟଙ୍ଗ କମେଡି ବର୍ତ୍ତମାନ ମଧ୍ୟ କରୁଛନ୍ତି। ଏଜ୍ କେତେ ବର୍ତ୍ତମାନ ଆପଣଙ୍କ ବୟସ?
52।
52। 52 ବର୍ଷ ବୟସରେ ସେ ୟଙ୍ଗ କମେଡି କରୁଛନ୍ତି, ମାନେ ଟିକେ ଭାବନ୍ତୁ କଥା। ତ ଆକ୍ଚୁଆଲି ଏଇ ବଡି କନଷ୍ଟ୍ରକ୍ସନ ଏମିତି ରଖିବା ପାଇଁ ଆପଣମାନେ ସଜେଷ୍ଟ କରନ୍ତି, ମାନେ ମା ଝିଅ ମିଶିକି ନା କ'ଣ?
ଆମେ କିଛି ସଜେସନ କରୁନା, ସେ ତ କିଛି ଖାଆନ୍ତିନି, ସେଇଥିପାଇଁ ତାଙ୍କ ଚେହେରା ସେଇଭଳିଆ।
କେବେ କେବେ ନାହିଁ।
କିଛି ବି ଦେଲେ ସେ କୁହନ୍ତି ଏଥିରେ ମଞ୍ଜି ଅଛି, ସେଥିରେ ଇଏ ଅଛି, ଏ ଜିନିଷ ଖାଇବିନି, ସେ ଜିନିଷ ଖାଇବିନି। ରୁଟି ଗୋଟେ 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 ରୁଟି, ଭାତ ହେଲେ ଏତିକି।
ଦିନରେ
ସେ ହଁ, ସେ କେବେ ଖାଇବା ଠିକ ସେ ଖାଆନ୍ତିନି।
ସିଏ ବି ପୁଣି ମୋ ଭଉଣୀ ଖୁଏଇ ଦିଏ ମୋ ବାବାଙ୍କୁ।
ସେ ବହୁତ, ହଁ, ଖୁଆଇ ଦିଏ।
ଖୁଆଇ ଦିଅନ୍ତି? ଆରେ ବାह! ଆଉ ତମେ ଖୁଆଅ କି ନାହିଁ ବାପାଙ୍କୁ?
ସେ ବହୁତ
ଆଉ ସିଏ ବଡ଼ ଭଉଣୀ ସବୁ ଆମର ସମସ୍ତଙ୍କର ମା ସେ।
ଆରେ ବାह, ଯାହା ହଉ, ବହୁତ ଭଲ। ନାଇଁ, ଭାଇ ଭଉଣୀ ଯେତେବେଳେ ତମେ ତିନି ଭାଇ ଭଉଣୀ, ତମ ଭିତରୁ ବଡ ବଡ ସାନ ଆଉ ସାନ ଭାଇ ଭାଇ
ସବୁଠୁ ସାନ।
ସବୁଠୁ ସାନ।
ଭାଇ ସବୁଠୁ ସାନ। ତିନି ଭାଇ ଭଉଣୀଙ୍କ ଭିତରେ ଝଗଡା ଫଗଡା ହୁଏ କି ନାହିଁ?
ବହୁତ ପାଗଲା ପାଗଲା ହେଇଯିବ।
ବହୁତ ଝଗଡା।
ଏବେ ବି ମୋ ବଡ଼ ଝିଅ ବାହାଘର କରିବି, ପ୍ରାୟ 15 ଦିନ ଆଗରୁ ଝଗଡ଼ା ଲାଗିଥିବେ କି ମୁଁ କହିପାରୁନି।
କାଲି କାଲି
ସେ ଗୋଟେ ଖୁସି।
ନିହାତି କାଲି।
ଝଗଡ଼ା ଲାଗିଥିଲେ।
କାଲି ଝଗଡା
କାଲି।
ହଁ,
ନା ଆଜି ଭଉଣୀର ବାହାଘର ଠିକ ହେଲା ବେଳେ ଝଗଡା, ତୁ ଆମକୁ ଛାଡିକି ପଳେଇଯିବୁ ସେଥିପାଇଁ ଝଗଡା ବୋଧେ?
ବେଶୀ ଝଗଡ଼ା ତ।
ନାଇଁ, ସିଏ ତ ଏବେ ବି ଖୁସି ଅଛି ଯେହେତୁ ପଳେଇବି ବୋଲି। ତାକୁ ବିଶ୍ୱାସ ହଉନି ଯେ ମୁଁ ବାହା ହଉଛି। ମୁଁ ଯାହା ପିନ୍ଧିଛି ମତେ କହୁଛି ତୁ ଦେ ଦେ ମତେ ସବୁ, ମୁଁ ପିନ୍ଧିଦିଏ।
ପିଲାଳିଆମି, ଛୁଆଳିଆମି। ଆଉ ସେ ଭାଇ କଣ ପଢୁଛନ୍ତି, କଣ ତାଙ୍କର?
ହଁ, ସେ ଏବେ ଇଞ୍ଜିନିୟରିଂ ଫାର୍ଷ୍ଟ ଇୟରରେ ଅଛି।
ଯାଅ, ସମସ୍ତେ ବୋଲେ ଏଷ୍ଟାବ୍ଲିଶ। କେମିତି କଣ ମାନେ ପିଲାମାନଙ୍କୁ ସେମାନଙ୍କର ସୁନେଲି ଭବିଷ୍ୟତ ଗଢିବା ପାଇଁ ଏଇ ଯୋଉ ଜୋଶ ଆସିଲା, କେମିତି କଣ ନିଜେ ଇଚ୍ଛା ପ୍ରକାଶ କଲେ ନନା?
ଆଜିକାଲି ଦୁନିଆରେ ଯିଏ ପାଠ ନ ପଢ଼ିଛି ସେ କୂଅ ବେଙ୍ଗ। ମୁଁ ତ କୂଅ ବେଙ୍ଗ ହେଇ ଜନ୍ମ ହେଇଛି। ମୁଁ ଗୋଟେ ପାଠର କ'ଣ ଜାଣିନାହିଁ। ମୋର ତ ସବୁ ଦର୍ଶକ ଜାଣିଛନ୍ତି ମୋ ପାଠପଢ଼ା କେତେ। ମୁଁ ସମସ୍ତଙ୍କୁ ଦର୍ଶକ କହିଦେଇଛି ମୁଁ ଚତୁର୍ଥ ପଞ୍ଚମରୁ ଅଧିକା ଜାଣିନି, ଇଂଲିଶ ଜାଣିନି, ମୋବାଇଲ ଚଲେଇ ଶିଖିନି, ବାଇକ୍ ଚଲେଇ ଜାଣିନି। ଆଉ ମୁଁ ଚାହେଁ ଯେ ମୁଁ ମେଣ୍ଟେନ୍ କରିବା ପୂର୍ବରୁ ମୋ ଛୁଆ ଯଦି ଶିକ୍ଷିତ ହେବେ, ମୋର ଗାଡ଼ି କ'ଣ ହେବ, ସୁନା କ'ଣ ହେବ? ମୁଁ ତାକୁ କେବେ ସବୁଗୁଡ଼ା ତୁଚ୍ଛ ମନେ କରେ। ସୁନା ମୁଁ ନିଜେ ମୋ ଛୁଆ ପିଲା ସୁନା କରିବାକୁ ଚେଷ୍ଟା କରେ। ସୁନା ହାର ପକେଇ ଦେଇକି ଗାଡ଼ି ଚଢ଼େଇ ମୁଁ କେବେ ପସନ୍ଦ କରେନି। ମୁଁ ତ ବହୁତ କଷ୍ଟ କରି ଚଳିଛି ନା।
ବାহ, ୱେଲ୍
ଏତେ ଶୀଘ୍ର ଯିଏ ପଛ ଜିନିଷ ଭୁଲିଯିବ, ଆଗକୁ କେବେ ଭଗବାନ ତାକୁ ଯିବନି। ଆଉ ସବୁବେଳେ ଯିଏ ପଛ ଜିନିଷ ଖିଆଲ କରିବ ନା, ଖାଲି ମନେ ରଖିବ, ଭଗବାନ ତାକୁ ଆଗକୁ ନିଶ୍ଚିତ ଡାକ ଶୁଣିବେ।
ବାପାଙ୍କ ଏଇ କଥାକୁ ଝିଅ କେମିତି ଗ୍ରହଣ କରୁଛ?
ହଁ, ସେଇଥିପାଇଁ ତ ଆମମାନେ ମୁଁ ଆଜି ଗୋଟେ MNC କମ୍ପାନୀରେ, ନେମ୍ ମୋଷ୍ଟ MNC କମ୍ପାନୀରେ, ସେ ଇଭେଣ୍ଟ ମ୍ୟାନେଜମେଣ୍ଟ, ସାନ ଭାଇ AIରେ ଇଞ୍ଜିନିୟରିଂ କରୁଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ। ତ ତାଙ୍କ ପାଇଁ ହିଁ, ସେ ଚାହାନ୍ତିନି କି ଯେ ମୁଁ ଯେଉଁ ଲାଇନରେ ଅଛି, ଯେଉଁ କଷ୍ଟଟା କରିଛି, ମୋ ଛୁଆମାନେ ସେ ଲାଇନକୁ ଆକର୍ଷିତ ହେଇକି ପଳାନ୍ତୁ କି ସେଇ କଷ୍ଟଟା ସେ ଦେଖନ୍ତୁ ବୋଲି। ସେଥିପାଇଁ ସେ ଏତେ କଷ୍ଟ କରି ଆମମାନଙ୍କୁ ଏତେ ଯାଏ ଆଣିଛନ୍ତି।
ତଥାପି ବିଜି ଲାଇଫ ଭିତରେ, ବ୍ୟସ୍ତବହୁଳ ଜୀବନ ଭିତରେ ବେଳେ ବେଳେ ମନୋରଞ୍ଜନର ଖୋରାକ ପାଇବା ପାଇଁ ଯାତ୍ରା ଦେଖିବା ପାଇଁ ଭଲ ପାଅ? ଯାତ୍ରା ଦେଖିବା ପାଇଁ ଯାଅ ଉଭୟ?
ହଁ,
ଲାଷ୍ଟ ଟାଇମ୍ କେବେ ଯାତ୍ରା ଦେଖିଥିଲ?
last year.
Last time, Last year ହିଁ ଆମେ ଖଣ୍ଡଗିରି ମେଳା ଯାତ୍ରା ଦେଖିଥିଲୁ, ବଟ୍
ଲାଷ୍ଟ ଇୟର ଖଣ୍ଡଗିରି
ନାଇଁ ନାଇଁ,
ବାବାଙ୍କର ଦେଖିପାରିନଥିଲୁ, ବଟ୍ ଯାତ୍ରା ଦେଖିଥିଲୁ। ହୁଁ।
ଯାତ୍ରା ଦେଖିଥିଲ। କଣ ନାଟକ ଥିଲା?
ମୋର ମନେ ନାହିଁ ଏତେ ଏକ୍ଜାକ୍ଟଲି।
ଠିକ ଅଛି।
ଏଇ ସେଇ ଧଡ଼ିଆ ନନାଙ୍କର ଯାତ୍ରା ଥିଲା, ଆମେ ତାଙ୍କର
ସେଇଟା ଧଡ଼ିଆ ପାଢ଼ୀ ମୋ ନନାଙ୍କର ଥିଲା।
ଆଚ୍ଛା,
ଯାଇଥିଲୁ ଦେଖିବା ପାଇଁ।
ହଁ, ଧଡ଼ିଆ ଭାଇ, ସିଏ ମଧ୍ୟ ଆପଣଙ୍କୁ ଫଲୋ କରୁଛନ୍ତି, ଏମିତି ବଡି ରଖିଛନ୍ତି ସେ।
ମୋ ଭଣଜା ସିଏ। ନା, ଆମର ତ ବର୍ନ କ୍ୱାଲିଟି ଆମର ସେଟା।
ବର୍ନ କ୍ୱାଲିଟି।
ସିଏ କହିଲା ଭଳିଆ ଆମର ଘରେ ଫ୍ୟାକ୍ଟ୍ରି ସେଇଆ।
ହଁ, ଫ୍ୟାକ୍ଟ୍ରି ସେ ଜାଣି ଶୁଣିକି କରୁଛନ୍ତି। ଆଉ ତ କ'ଣ କହିବାକୁ ଚାହିଁବେ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି ଭାଉଜ, ଯେଉଁମାନେ ବିଶେଷ କରି ଆପଣଙ୍କ ସ୍ୱାମୀକୁ ଭଲ ପାଆନ୍ତି, ତାଙ୍କ ଅଭିନୟକୁ ଭଲ ପାଆନ୍ତି, ତାଙ୍କ ଅଭିନୟ ଦେଖିବା ପାଇଁ ମଞ୍ଚ ମୁଖଶାଳାକୁ ଆସନ୍ତି, ସେଇ ଯାତ୍ରା ପ୍ରେମୀ?
ମୁଁ ଏଇଆ କହିବାକୁ ଚାହୁଁଛି କି ମୋ ସ୍ୱାମୀକି ସେତିକି ଭଲ ପାଇବା ଦେଇଥାନ୍ତୁ, ସିଏ ତାଙ୍କମାନଙ୍କ ଆଶୀର୍ବାଦରୁ ଆହୁରି ଆଗକୁ ଯିବା ପାଇଁ ତାଙ୍କୁ ଟିକେ ଉତ୍ସାହିତ କରନ୍ତୁ, ସେ ଆଗକୁ ଯାଆନ୍ତୁ।
ଏମିତି କିଛି ଦିନ ଆସିନି ଅତୀତରେ ଆପଣ ବସିକି ଅଡିଟୋରିୟମରେ ଯାତ୍ରା ପ୍ରେକ୍ଷାଳୟରେ ଦେଖୁଛନ୍ତି, ନନାଙ୍କ କମେଡି ସିନ୍ ଚାଲିଛି, ଆପଣ ହସିଛନ୍ତି ଆଉ ହସ କଣ୍ଟ୍ରୋଲ କରିପାରିନାହାନ୍ତି?
ନା, ମୁଁ ସହିପାରେନି।
ଯାଇଛନ୍ତି?
ମୁଁ ଦେଖିନି କାହା ସହିତ, ମୁଁ ସହିପାରେ।
ଏ ଗୋଟେ ଗୁମର ଖୋଲିଲା, ଗୋଟେ ରାଜ।
ନା, କଣ ଇଏ?
ଏଟା ସବୁ ମାଇକିନା ଜାତିଙ୍କର ଗୋଟେ ଥାଏ, ଗୋଟେ ମାନେ ସନ୍ଦେହ, ବହୁତ ସନ୍ଦେହ ଥାନ୍ତି।
ହଁ, ସନ୍ଦେହ। ଆଚ୍ଛା, ନା ଭାଉଜ ଆପଣ ବହୁତ ଭଲ ପାଆନ୍ତି। ସେ ମଧ୍ୟ କହିଲେ ଯେ ମୁଁ କାହା ସହିତ ଅଭିନୟ କରୁଥିବା ସମୟରେ ମୁଁ ହସକୁ କଣ୍ଟ୍ରୋଲ କରିପାରେନି, ଆଉ ଟିକେ ମୋତେ ଜେଲସି କରନ୍ତି।
ଆଉ ମୁଁ କ'ଣ ଏକୁଟିଆ ଅଭିନୟ କରିବି? ମୋ ସାଥିରେ କେହି ତ ଲେଡ଼ିଜ୍ ପାର୍ଟ କରିବେ ନା। ଆଉ ସବୁ ଲେଡ଼ିଜ୍ ପାର୍ଟ, କେତେ ଲେଡ଼ିଜ୍ ମୋର ଥିଲା, ମୋ ବେବିନା କମେଡ଼ି ହିରୋଇନ୍ କରୁଛି ଆଜି। ଆଜି ଯେଉଁ କମେଡ଼ି କରୁଛନ୍ତି ସେ ଷ୍ଟ୍ରଙ୍ଗ ହିରୋଇନ୍ ହେଲେଣି। ଆଉ ସେମାନେ ମଧ୍ୟ ବହୁତ କୋଅପରେଟ୍ କରନ୍ତି। ଆଉ ଆମର ତ ଜଗନ୍ନାଥ ପରିବାର ନା, ଜଗନ୍ନାଥଙ୍କର ଯେତେ ବଡ଼ ପରିବାର, ତେଣୁ ଯାତ୍ରା ପାଟରେ ଟିକେ କମିଯାଇଛି, ଆମର 180।
ଟୋଟାଲ ଫ୍ୟାମିଲି ମେମ୍ବର ଆପଣଙ୍କ କେତେ, ଯୋଉ ଜାଗାରେ ଆମେ ଅଛନ୍ତି, ଆପଣଙ୍କ ଭାଇ ଭଉଣୀ କେତେ ଜଣ କ'ଣ?
ହଁ, ଆମେ ଦୁଇ ଭାଇ।
ଭଉଣୀ?
ଆଉ ଆମେ ସବୁ ଭଉଣୀଟା ସବୁ ମରିଗଲେଣି।
ତତେ କେତେ ଭଉଣୀ ଆପଣଙ୍କ?
ଆମେ ତିନି ଭଉଣୀ, ଆଉ ଗୋଟିଏ ଭଉଣୀ ଅଛି। ବାପା ମୋର ସାନ, ସେତେବେଳେ ତ ମୋ ମା 11ଟା ନା 12ଟା ଜନ୍ମ କରି ପକେଇଥିଲା, ଆଉ ମୁଁ ସବା ସାନ। ଆଉ ସେତେବେଳେ ଯୁଗ ସେଇଆ ଥିଲା। ଆଉ ମୁଁ ବି ଯେତେବେଳେ ଦୁଇଟା ଝିଅ ଜନ୍ମ ହେଲା ପରେ, ମୁଁ ଯେତେବେଳେ ଏଇ ମୁଁ କହିନି ଅପରେସନ୍ ହେବା ପାଇଁ, ମୋ ନାନୀ ଡାକିନି, ମୁଁ ଫ୍ୟାମିଲି ଅପରେସନ୍, ମୋ ମା ବି କହିଲା ମୋ ନାତି ହେଇନାହିଁ। ଆଉ ପୁଣି ନାତି ପାଇଁ ଅପେକ୍ଷା କରିନି, କହିଲା ଗୋଟେ ଆଖି ଆଖି ନୁହେଁ। ମୁଁ କହିଲି ମା, ଦୁଇଟା ଆଖି କନେ ମୁଁ ଘର ଛାଡ଼ିକି ପଳେଇବି।
ଏ ଭାଇ, ମୁଁ ଆଉ ମାନେ ସାକ୍ଷାତକାର କୋଶ୍ଚିନ୍ ଆସିବା ପରେ ମୋ ହସକୁ ମୁଁ ଆୟତ୍ତ କରିପାରୁନି।
ଆଉ ମୁଁ ସିନା ଜନ୍ମ କରିଦେମି, ତାଙ୍କୁ ପୁଣି ପ୍ରତିପୋଷଣ କରିପାରିଲେ ତ ହବ। ଆଜିକାଲି ତ ଗୋଟିଏ କଲାବେଳକୁ ନା କ'ଣ ମୋର ଗୋଟିଏ ପୁଅ, ନା ତୋର ଆଉ ଝିଅ, ନା ମୁଁ ଆଉ ଝିଅ ନାହିଁ, ଗୋଟିଏ ପୁଅ। ନା ମୁଁ ତ ମୋର ତ କିଛି ନଛି, ଚୁଳି ଚାଳ ନାହିଁ, ମୁଁ ତିନି ଆରମ୍ଭ କରିଦେଇଛି। ଏତେ ଧନ ସମ୍ପଦ ଥାଇ ଗୋଟିଏରୁ ସିଏ ବନ୍ଦ କରିଦେଉଛନ୍ତି। ମୋ ମା ଭଳିଆ ଲୋକ ଯାହାର ଥିବ ନା, ତା ସଂସାର ବଢ଼ି ଚାଲିବ।
ଯାହା ହଉ, ମାନେ ଖୁସି ଲାଗୁଛି ନନାଙ୍କ। ଆଉ ଟିକେ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଚଳିତ ବର୍ଷର ଗୋଟେ ଦମଦାର କମେଡିର ଝଲକ, ଚଳିତ ବର୍ଷର ଯାତ୍ରା ସପ୍ତମର।
ଏ ବର୍ଷର କେତେ କାନ୍ଦିବୁରେ ଗୌର ଦାସ, ମୋର ତାର ଗୋଟେ ଫାର୍ଷ୍ଟ ଡାଇଲଗ। ଆମେ ଯାଉଛୁ ଭାଉଜର ଜନ୍ମ ଦିବସ, ମଦ ପିଆ ହେଇଯାଇଛି, ମଦର୍ସ ଜମିଯିବ ଭାଉଜଙ୍କ ଜନ୍ମ ଦିବସ। ହେ ଜଗତର ନାଥ ଜଗନ୍ନାଥ ନୀଳକନ୍ଦର ନିବାସୀ ପ୍ରଭୁ, ମୋ ସାଙ୍ଗକୁ ସବୁବେଳେ ଏଇଭଳି ସଦବୁଦ୍ଧି ଦିଅ, ଆମେ ମଦ ପିଇବୁ, ପୁରୀ ଗଲେ ତମ 22 ପାହାଚର ଗଡ଼ିବୁ। ବେ ସ୍ତ୍ରୀ ତଳେ ଆମେ ଉପରେ, ସେ କଲେକ୍ଟର ନା ମିନିଷ୍ଟର ତଳେ ଆମେ ଉପରେ, ସିଏ କିଏ, ସିଏ କିଏ?
ନା, ଆଉ ଗୋଟେ ଡାୟଲଗ ଥିଲା ବ୍ରହ୍ମପୁର ଲାଙ୍ଗୁଏଜର ଥିଲା ଗତ ବର୍ଷ, I think ମୁଁ ଦେଖିଥିଲି ମଧ୍ୟ, କିନ୍ତୁ ମୋର ଏତେଟା ମନେ ପଡୁନି। ସେ ବ୍ରହ୍ମପୁର ଡାୟଲଗ ଥିଲା ଆମର କଣ୍ଢେଇ ବାପା ବୋଧେ ଏଜେଡ୍ କ୍ୟାରେକ୍ଟର କରିଥିଲେ।
ହଁ, ସେଟା
କ'ଣ ଥିଲା ସେ ନାଟକର ଶୀର୍ଷକ?
ସେ ନାଟକ ଥିଲା ଝିଅ ତୁ ଅପରାଜିତା।
ରାଇଟ୍, ଝିଅ ତୁ ଅପରାଜିତା।
ହଁ, ଏଟା ବ୍ରହ୍ମପୁରିଆ ପାଠ ଥିଲା।
ସେ ନାଟକ ଟିକେ ଝଲକ ଶୁଣିବା।
କିଅଣଟା କରୁଛୁ ରେ, ଦେଖ ରେ, ଘୁରି ଘୁରିକି ଦେଖ, ବୁଲି ବୁଲି ଦେଖ ରେ, କିଅଣଟା ଜାଣିପାରୁନୁ ଲୋ? ଏ ମୁଁ ତ ନାତୁଣୀର ଅଣ୍ଡ୍ରା ବୋଇଲେ ସୁବଳ, ଦୁର୍ବଳ ଦୁର୍ବଳ କିଅଣ ବିଚାର କରୁଛୁ ଲୋ? ମୁଁ ଦୁର୍ବଳ ନୁହେଁ ବୋଇଲେ ମୋ ଚେହେରାର ଏଟା ଷ୍ଟାଇଲି ମାଇଲି କେତେବେଳେ କିଅଣଟା କହୁଛୁ? କହିଲା ମାଇଲି ମାଇଲି ହଉଛି ବୋଇଲେ ମୋ ଚେହେରାର ଏଇଟା ଷ୍ଟାଇଲି ଏକା।
ଯୋଉ କଥା ପଡ଼ିଲା ବ୍ରହ୍ମପୁର, ସବୁଠୁ ବଡ଼ ଖୁସିର କଥା ହଉଛି ବଡ଼ ଝିଅଙ୍କ ବାହାଘର ସେଇ ବ୍ରହ୍ମପୁର, ମାନେ ନେଟିଭ ତାଙ୍କର, ସେ ଏଷ୍ଟାବ୍ଲିଶ ଅବଶ୍ୟ ଭୁବନେଶ୍ୱର। ବ୍ରହ୍ମପୁର ଲାଙ୍ଗୁଏଜ ଆସୁଛି? କେତେବେଳେ ଧୀରେ ଧୀରେ ଶିଖିବ।
ନାଇଁ ନାଇଁ, ମୁଁ ବୁଝି ବି ପାରେନି।
ଟିକେ ଅନଇଜ୍ ଅନକମ୍ଫର୍ଟ ଫିଲ୍ ହବ କି ସେଇ ଆଟମୋସ୍ଫିୟରକୁ ଗଲା ପରେ?
ନାଇଁ, ଘରେ ସମସ୍ତେ ସେମିତି ଲାଙ୍ଗୁଏଜ କୁହନ୍ତି, ବଟ୍ ମୋ ଶ୍ୱଶୁର ଯିଏ ସେ ଟିକେ କୁହନ୍ତି, ଆଡଜଷ୍ଟ କରିଦେବି ଧୀରେ ଧୀରେ। ଆଉ
ଶୁଣିବା ପାଇଁ କେମିତି ଲାଗୁଛି ବର୍ତ୍ତମାନ ଯୋଉ ବାବା ଯୋଉ କଥା କହିଲେ?
ବାବାଙ୍କଠୁ ଶୁଣିବା ପାଇଁ ଭଲ ଲାଗୁଛି ମତେ, କିନ୍ତୁ ମୋ ଶ୍ୱଶୁରଙ୍କଠୁ ନୁହଁ। ମୁଁ ବୁଝିପାରେନି, ସେ କଣ କୁହନ୍ତି ଅଧା ବୁଝିପାରେନି।
ଝିଅ, କେମିତି ଫିଲ୍ ହେଲା ବାବାଙ୍କ ଆକ୍ଟିଂ ବର୍ତ୍ତମାନ ଯୋଉ ଦେଖିଲେ?
ମତେ ତ ବହୁତ ବହୁତ ହିଁ ବଢ଼ିଆ।
ଆମେ ଯଦି କହିବା ବାବାଙ୍କର ଗୋଟେ ଡାୟଲଗ କହିବା ପାଇଁ କହିପାରିବ? ହବନି ବିଲକୁଲ ନା। ଆଉ ଗୋଟେ ଥିଲା ଅତୀତରେ କୋଣାର୍କରେ ଗୋଟେ ହିଟ୍ ହେଇଥିଲା ନାଟକ କଇଁଚି କାକୁଡ଼ି ନଳିତା ପିତା, ଆପଣଙ୍କ ମାନେ ଗେଟଅପ୍କୁ ନେଇକି ମନେ ପଡୁଛି?
ଡାଙ୍ଗ।
ଡାଙ୍ଗ।
ମନ୍ତ୍ରୀଙ୍କ ଡ୍ରାଇଭର ଡାଙ୍ଗ।
ମନ୍ତ୍ରୀ କିଏ ଥିଲେ?
ମନ୍ତ୍ରୀ ଥିଲେ ଦୈତାରୀ ପଣ୍ଡା। ମନ୍ତ୍ରୀ ସିଏ, ମୁଁ ହେମି କଟୁଆଳ। ଆଉ ସବୁବେଳେ ଆଉ ସେ ନାଟକର ଡାଇଲଗ ପ୍ରାୟତଃ ମନେ ନାହିଁ।
ନରି ପଣ୍ଡାକୁ ସମସ୍ତେ ଡାଙ୍ଗ ବୋଲି ଡାକନ୍ତି, ମନ ଦୁଃଖ ହଉନି ନା?
ନାଇଁ, କିଛି ନାହିଁ। ଜଗନ୍ନାଥଙ୍କର ନାଗ କେତେ ପ୍ରକାର। ମୋ ବାପା ଡାକିଥିଲେ ମୋତେ ଦୀନବନ୍ଧୁ ପଣ୍ଡା, ସ୍କୁଲ ଆମ ନରି ପଣ୍ଡା, ମା ଡାକି ମୋତେ ଗନ୍ଧିଆ।
ଆପଣ ଆଉ ଭୋଗ ପଣ୍ଡା, ଗନ୍ଧିଆ ପଣ୍ଡା, ଏସବୁ ନାଁ ଗୁଡ଼ା ସବୁ କେମିତି କଣ?
ହେଟା ମୋର କିଛି ମାନେ ମତଲବ ନାହିଁ। କିଏ ଡାଙ୍ଗ, କିଏ ଶୁକୁଟା, କିଏ ଚିଲ, କିଏ କାଠିଆ, କିଏ ବଗ, କିଏ ଧଡରା, କେତେ ପ୍ରକାର।
ଆଉ କଣ ଡାକନ୍ତି ଭାଉଜ? ଭୁଆଁ।
ତ୍ରିନାଥ ଗଣନାଟ୍ୟ ଯେତେବେଳେ କରିଥିଲେ ଭୁଆ।
ଭୁଆଁ।
ଶୂନ୍ୟ ସ୍ଥାନ ପୂରଣ କର।
ଶୂନ୍ୟ ସ୍ଥାନ ପୂରଣ କର। ଦେଖିଛନ୍ତି ସେ ନାଟକ? ଆଉ କୋଉ କୋଉ ନାଟକ ତଥାପି ମନେ ପକାନ୍ତୁ ଅତୀତର, ଭାଇଙ୍କର କୋଉ କୋଉ ନାଟକ ଦେଖିଛନ୍ତି?
ଇନ୍ଦ୍ର କହିବି ସ୍ୱାମୀ ଗାହାର।
କୋଣାର୍କର, ରାଇଟ୍, ବହୁତ ପୁରୁଣା ହିଟ୍ ନାଟକ। କେତେ ଦିନ ଏମିତି ଅଭିନୟ କରିବେ?
ଜୀବନରେ ତ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ନ ପହଞ୍ଚିଲା ପର୍ଯ୍ୟନ୍ତ ଯଦି କଳା ଦର୍ଶକ ମୋତେ ଛାଡ଼ି ଦିଅନ୍ତି ତ ମୁଁ ବାଧିକି ଛାଡ଼ିଦେବି। ଆଉ ଯେପର୍ଯ୍ୟନ୍ତ ନ ଛାଡ଼ିଛନ୍ତି, ମୋ ଯେଉଁଠି ପର୍ଯ୍ୟନ୍ତ ଲକ୍ଷ୍ୟ ଅଛି ମୁଁ ସେଇ ଜାଗାକୁ ଯିବି, ନିଶ୍ଚିତ ଯିବି।
ବାହାଘର ପରେ ଝିଅ ଯାତ୍ରା ଦେଖିବାକୁ ଆସିବ କି ନାହିଁ, ଯେତେବେଳେ ଏ ଏରିଆକୁ ଆସିବ?
ନିହାତି ନିହାତି।
ମିସ୍ କରିବ?
ନାଇଁ, ମିସ୍ କରିବିନି ତ। ଯଦି ପାଖରେ ରହିଲି ତ ଭାବିବି ତ ସବୁ ମାନେ ଶ୍ୱଶୁର ଇନଲଜ୍ ଫ୍ୟାମିଲିକୁ ନେଇକି ଯିବା ପାଇଁ ଯାତ୍ରା ଦେଖିବାକୁ।
ବର୍ତ୍ତମାନ ମାନେ ବଦଳିଯିବ, ଟୋଟାଲ ଚଳଣି ହିଁ ବଦଳିଯିବ। ବର୍ତ୍ତମାନ ଝିଅ, ଝିଅରୁ ବୋହୂ, ଟିକେ ଆଗାମୀ ଭବିଷ୍ୟତ ଟିକେ ଭାବିଲା ବେଳକୁ ଟିକେ ଅଲଗା ଅଲଗା ବୋଝ ବୋଝ ଲାଗୁଛି କି?
ଲାଗୁଛି ତ ବହୁତ, କାଇଁ ଜାଣିନି ମୁଁ କେମିତି ମ୍ୟାନେଜ କରିବି।
ଭାଉଜ, ଗୋଟେ ଆପଣଙ୍କୁ ପ୍ରଶ୍ନ, ସମସ୍ତଙ୍କୁ ଯିଏ ମଞ୍ଚରେ ହସାନ୍ତି, ହଜାର ହଜାର ଦର୍ଶକଙ୍କୁ ରାତି ତମାମ ହସାନ୍ତି, ସିଏ ମାନେ ବାସ୍ତବ ଜୀବନରେ ଟିକେ ରାଗି ମାନେ କହନ୍ତି, ମୁଁ ଯାହା ଶୁଣିଛି, ମାଇଣ୍ଡ କରିବେନି। ଆପଣ ଏଇ କଥାକୁ କେମିତି ଗ୍ରହଣ କରନ୍ତି?
ଆକ୍ଚୁଆଲି ସେ ରାଗି।
ସତରେ ରାଗି ଯାଆନ୍ତି?
ସତରେ।
ଘରେ ରାଗନ୍ତି?
ଘରେ କଣ, ବାହିରେ କଣ, ସେ
ରାଗି ଯାଆନ୍ତି। ପୁଣି କୁଲ କେମିତି ହୁଅନ୍ତି?
ଥରେ ଆପେ ତାଙ୍କ ମନକୁ ତାଙ୍କୁ ଯିଏ ବୁଝେଇବ ସେ ବୁଝେଇଲେ ବୁଝିବେନି। ତାଙ୍କ ମନକୁ ଯେତେବେଳେ ସେ ନିଜକୁ ନିଜେ ଯେତେବେଳେ ବୁଝିପାରିବେ ସେତେବେଳେ ସେ।
ତଥାପି ଯେତେବେଳେ ଆପଣଙ୍କ ଘରେ କୌଣସି ଦୁର୍ଭାଗ୍ୟବଶତଃ ଅନଫର୍ଚୁନେଟଲି ଟିକେ ଝଗଡ଼ା ହେଲା, ଦୁଇ ଝିଅକୁ ଆପଣ ବାପାଙ୍କୁ ପଠାନ୍ତି ବାପାଙ୍କ ପାଖକୁ ବୁଝିବା ପାଇଁ ନା ପୁଅକୁ?
ନିଶ୍ଚିତ।
ପ୍ରଥମେ କିଏ କନଭିନ୍ସ କରନ୍ତି ଯାଇକି?
ନାନୀ, ତା ପଛେ ପଛେ ମୁଁ।
ମୁଁ, ତା ପଛେ ପଛେ ମୋ ଭାଇ।
ତା ପଛେ ପଛେ ଭାଇ। ପ୍ରଥମେ ବଡ ଝିଅ ବହୁତ ଭଲ ପାଆନ୍ତି ନା ଗେଲି ଝିଅ, ସେଥିପାଇଁ ପ୍ରଥମେ। ଆଉ ଯାହା ହଉ ନା ଗଲା ପରେ ବୁଝିଯାଆନ୍ତି ଫାଇନାଲି?
ବୁଝନ୍ତିନି, ସେ ଟିକେ ମୁଡି, ବଟ୍ ବୁଝିଯାଆନ୍ତି।
ବୁଝିଯାଆନ୍ତି।
ହଁ, ଆଉ ମନ ଦୁଃଖ କଲେ ବୁଝିଯାଆନ୍ତି।
ବାବା ରାଗିବାଟା ବି ଭଲ, କାହିଁକି ନା ମୋ ବାବା ଘରକୁ ଆମର ମାନେ ପରିବାରରେ ମୁଖ୍ୟ କହିବାକୁ ଗଲେ ବାବା ଏକା। ଆଉ ଯଦି ସେ ସବୁବେଳେ ବାହାରେ ଯେମିତି ହସଉଛନ୍ତି, ଏଠି ଯେମିତି ହସିଲେ, ତାହେଲେ ଆମେ ମାନେ ବାବାଙ୍କୁ ମାନିବୁନି। ତ ସିଏ ଯୋଉ ଶିଷ୍ଟାଚାର ଆମକୁ ଶିଖେଇଛନ୍ତି, ଯୋଉ ସଂସ୍କାର ଦେଇଛନ୍ତି, ତ ତାଙ୍କ ରାଗଟା ବି ଆମ ପାଇଁ ଭଲ ପାଇବା, ଆମ ପାଇଁ ଶିକ୍ଷା ଗୋଟେ ଆମ ପାଇଁ।
ଆମେ ମଧ୍ୟ ଅନୁଭବ କରିପାରୁଛୁ। ରାଇଟ୍, ନାଇଁ, ରେଷ୍ଟ୍ରିକ୍ସନ ଆବଶ୍ୟକତା ରହିଛି ନା। ତ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଫ୍ୟାମିଲିରୁ କ'ଣ ବାର୍ତ୍ତା ଯିବ, ସୋସିଆଲ ମେସେଜ କ'ଣ ଯିବ ସୋସାଇଟିକୁ?
ମୁଁ ଯେତେ ପାରୁଛନ୍ତି ବାପା ମାଙ୍କ ସହ ସମୟ ବିତାନ୍ତୁ, କେବେ ବି ତାଙ୍କୁ କଷ୍ଟ ଦିଅନ୍ତୁନି। ଏଇଟା ମୋ ବାବାଙ୍କଠୁ ଶିଖିଛି, କାହିଁକିନା ସିଏ କେବେ ମୋ ଜେଜେମାକୁ କଷ୍ଟ ଦେଇନାହାନ୍ତି, ଚାହେ ସେ କେତେ ବି ଭୁଲ ଥାଉ ମୋ ଜେଜେମା। ଆମେ ଏଇଟା ତାଙ୍କଠୁ ଶିଖିଛୁ, ବାପା ମା ହଉଛନ୍ତି ଜିଅନ୍ତା ଭଗବାନ ଆମ ପାଇଁ।
ଜେଜେମାଙ୍କର ମାନେ ଡେଥ୍ ହେଇସାରିଲେଣି, ଫିର୍ ବି ବାବା କୋଉଠିକି ବି ଯିବା ପୂର୍ବରୁ ଆଜି ଯାଏ ବି ତାଙ୍କ ଫଟୋକୁ ଜୁହାର ହେଇକି ଯାଉଛନ୍ତି। ତ ଏଇଟା ଆମେ ଶିଖିଛୁ କି ବାପା ମାଙ୍କଠୁ କି ବାପା ମା କିଛି ବି ହୁଅନ୍ତୁ, ବାକି ବାପା ମାଙ୍କଠୁ କେବେ ଦୂରେଇବାନି। ବାପା ମାଙ୍କର ସବୁବେଳେ ତାଙ୍କ ପାଇଁ ଆମର ପ୍ରାର୍ଥନା କରିବା କି ସେ ଭଲରେ ରୁହନ୍ତୁ। ତାଙ୍କର ଆଶୀର୍ବାଦ ସବୁବେଳେ ରହିଲେ ଆମେ କୋଉଠିକି ବି ଯାଇପାରିବା।
ଯାହା ବହୁତ ଭଲ।
ଯେମିତି ମୋ ଜେଜେମାଙ୍କର ଜେଜେଙ୍କର ଆଶୀର୍ବାଦ ଥିଲା ବୋଲି ମୋ ବାବା ଆଜି କୋଉଠିକି ଯାଇଛନ୍ତି, କିଛି ଆଶା ନାହିଁ, କିନ୍ତୁ ବାବା ବହୁତ ଆଗକୁ ଯାଇଛନ୍ତି। ତ ସେମିତି ଆମେ ବି ବାପା ମାଙ୍କର ଯେତେ ପାରିବୁ ସେବା କରିବୁ, ତାକି ଆମେ ବି ତାଙ୍କର ଆଶୀର୍ବାଦ ଆମ ଉପରେ ରହୁ ସବୁଦିନ ପାଇଁ। ତାଙ୍କର ସବୁବେଳେ ଗୋଟେ କଥା ଥାଏ କି ମା ଭଲ ହେଲେ ବି ମା, ମା ଖରାପ ହେଲେ ବି ମା, ମା ସବୁବେଳେ ମା ହେଇକି ଥାଏ। ତ ସେଇଟାକୁ ସେ ଆମକୁ ଏମିତି ଶିଖେଇଛନ୍ତି, ସେ ନିଜେ ବି ସେଟାକୁ ଟ୍ରିଟ୍ କରିଛନ୍ତି କି ଶାଶୁ ଆଉ ବୋଉ ମାନେ ମାଙ୍କ ଭିତରେ କେବେ ଡିଫରେନ୍ସ ସେ ଦେଖନ୍ତିନି।
ରାଇଟ୍।
ଯୋଉଟାକି ବାପା ମାନେ ମୋ ମା, ମୋ ବାପା ସେସବୁ ଜିନିଷ ଆମକୁ ବହୁତ ଶିଖେଇଛନ୍ତି।
ପହଞ୍ଚିଲୁ ଆସିକି, ଆଉ ଆମ ସହିତ ମଧ୍ୟ କୋଣାର୍କର କଳାକାର ମଧ୍ୟ ଥିଲେ, ଆଉ ଭାଇଙ୍କ ସହିତ ତାଙ୍କ କେଟେଗୋର କେଳୁ ଭାଇ ଥିଲେ, କୋଣାର୍କ ଗଣନାଟ୍ୟର କେଳୁ ଭାଇ ମଧ୍ୟ ଆସିଥିଲେ। ଯାଉ, ଆଜିର ଏଇ ସୁନ୍ଦର ପରିବାର ଦେଖି କେମିତି ଖୁସି ଲାଗୁଛି କେଳୁ ଭାଇ? କ'ଣ କହିବାକୁ ଚାହିଁବେ, ଯେହେତୁ ଯାତ୍ରା ଜଗତର କମେଡି କିଙ୍ଗ ଆଉ ତାଙ୍କ ବାସଭବନର ଅଛ, କେମିତି କ'ଣ ଲାଗୁଛି?
ବହୁତ ବହୁତ ଖୁସି। ନରି ନନା ମୋ ପାଇଁ ତ ମୋ ଗୁରୁ, ସିଏ ମୋତେ ସିଏ ମଞ୍ଚ ଉପରକୁ ନେଇଛନ୍ତି।
ତାଙ୍କୁ ଝୁରୁନ, ତାଙ୍କ ସହିତ ଅଭିନୟ କରିବା ସୁଯୋଗ ମିଳୁନି?
ହଁ, ତାଙ୍କ ପାଇଁ ମୁଁ ସବୁବେଳେ ତାଙ୍କ କତିକି ଫୋନ୍ ଫାନ୍ କରେ। ସେ ତ ଆମକୁ ଛାଡ଼ିକି ଚାଲିଗଲେ ଅନ୍ୟ ପାର୍ଟିକି, କିନ୍ତୁ ସେ ଆଉ ଗଦା ଭାଇ ମୋତେ ସେ ମଞ୍ଚ ଉପରକୁ ନେଇଛନ୍ତି। ତାଙ୍କ ସାହସରେ ମୁଁ ମଞ୍ଚ ଉପରକୁ ଯାଇଛି।
ଏକ୍ଜାକ୍ଟ କିଛି ସମୟ ପୂର୍ବରୁ କହିଥିଲେ, ଅତୀତକୁ ଯିଏ ନ ମନେ ପକାଏ ତାହେଲେ ସେ ମଣିଷ ନୁହଁ, ସ୍ୱାର୍ଥପର। ଛାତ ଉପରକୁ ଚଢ଼ିଗଲା ପରେ ଯିଏ ସିଡ଼ିର ମହତ୍ଵକୁ ଭୁଲିଯାଏ, ସେ ମଣିଷ ହେଉଛି ପ୍ରକୃତରେ ସ୍ୱାର୍ଥପର। ସେଥିପାଇଁ ନିହାତି ସିଡ଼ିର ଆବଶ୍ୟକତା ଯୋଉ ସାର୍ ଦେଇଛନ୍ତି ଆମେ ଭୁଲିବାନି ସମସ୍ତେ।
ନିଶ୍ଚିତ 100ରୁ 100, 100ରୁ 100। ଯିଏ ଯେତେ ପୁରୁଣା ଜିନିଷକୁ ମନେ ରଖିବ, ଭଗବାନ ତାକୁ ସେତିକି ଆଗକୁ ନେବେ। ଆଉ ଯିଏ ଯେତେ ଶୀଘ୍ର ଭୁଲିଯିବ, ଏ ଜୀବନଟା ସେମିତି ଭୁଲିଯିବ ଅନ୍ଧକାର ଭିତରେ।
ତାର ପତନ ମଧ୍ୟ ଖୁବ୍ ଶୀଘ୍ର, ଉତ୍ଥାନ ଯେମିତି ପତନ ବି ଖୁବ୍ ଶୀଘ୍ର।
ଖୁବ୍ ଶୀଘ୍ର।
ନିହାତି ଯାଉ, ବହୁତ ଭଲ, ଧନ୍ୟବାଦ। ଆଜିର ବିଶେଷ ମୁହୂର୍ତ୍ତ ଏତେ ବ୍ୟସ୍ତ ବହୁଳତା ଭିତରେ ମୋତେ ବହୁମୂଲ୍ୟ ସମୟରୁ ସମୟ ବାହାର କଲେ, ସେଥିପାଇଁ ସମସ୍ତ ପରିବାର ସଦସ୍ୟମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମା ତାରିଣୀ ଘଟଗାଁ ବାସିନୀ ଜଗତ ରାଣୀ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆପଣଙ୍କ ପରିବାର ଚଲାପଥରେ ପୁଷ୍ପବୃଷ୍ଟି ହଉ। ଆଉ ସ୍ପେଶାଲି କହିବି, ଆମର ତପସ୍ୱିନୀ ଓର ମାମାଙ୍କ ଜାନୁଆରୀ 28 ତାରିଖରେ ବାହାଘର ହେଉଛି, ଆପଣମାନେ ଆସିବେ। କିନ୍ତୁ ନନା ଗୋଟେ କମେଡି ମାଧ୍ୟମରେ ଗଲେ ସମସ୍ତେ ଆସିଥିଲେ କ'ଣ କରିବେ?
ମୁଁ ସମ୍ଭାଳି ପାରିବିନି।
ସମସ୍ତେ ଆସିବେ। ଫାଇନାଲି ନନା ନ ସମ୍ଭାଳନ୍ତୁ, କିନ୍ତୁ ଆପଣ ଆସିବେ, ସେ ଫାଇନାଲି ସମ୍ଭାଳିବେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ଏମିତି ହସ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ। Thank you. ଭାଇଙ୍କ ସାନ ଝିଅ ଅତୀତରେ ଆମର ରଜ କୁଇନ୍ ଅଡିସନ ଚାଲିଥିଲା, କ'ଣ ଥିଲା ସେ
ତାର ପ୍ରତି ମୋର ଟିକେ ୱିକନେସ୍ ଅଛି।
ୱିକନେସ୍।
ତ ଯେହେତୁ ବାବାଙ୍କର ଆର୍ଟିଷ୍ଟ, ତ ତାଙ୍କୁ ଦେଖି ଆସିଛି ଛୋଟବେଳୁ। ତ ମୁଁ ଅଡ଼ିସନ୍ ଯାଇଥିଲି, ଅଡ଼ିସନ୍ ବି କ୍ରାକ୍ କରିଥିଲି, ପ୍ରି ଅଡ଼ିସନ୍ କ୍ରାକ୍ କରିଥିଲି, ଅଡ଼ିସନ୍ କ୍ରାକ୍ କରିଥିଲି, ମେଗା ଅଡ଼ିସନ୍ ବି କ୍ରାକ୍ କରିଥିଲି। ମାନେ ବାବାଙ୍କର କଣ୍ଡିସନ୍ ଥିଲା କି ଯାହା ଫେସ୍ କରିବୁ ଥରେ ଯିବୁ। ତ ମୁଁ ଥରେ ହିଁ ଯାଇଥିଲି, ମୁଁ ସିଲେକ୍ଟ ହେଇଥିଲି। ତାପରେ ବାବାଙ୍କ ଖୁସି ପାଇଁ ମୁଁ, ସେ ଚାହାନ୍ତି କି ମୁଁ ପାଠ ପଢ଼ିକି ଜବ୍ କରେ, ତ ମୁଁ ଏବେ ଜବ୍ କରୁଛି, ଯୋଉଟା ମୋ ବାବାଙ୍କର ଖୁସି ସେଇଟା ମୁଁ କରିବି।
କୋଉ ଜାଗା ଯାଇଥିଲେ ଅଡିସନ, କୋଉ ଜାଗା?
ମୁଁ ଭୁବନେଶ୍ୱର ଅଡ଼ିସନ୍ ଯାଇଥିଲି, ଭୁବନେଶ୍ୱର ହିଁ ଅଡ଼ିସନ୍, ମେଗା ଅଡ଼ିସନ୍ ଦୁଇଟାଙ୍କ ସିଲେକ୍ଟ ହେଇଥିଲି 2021ରେ।
2021। ସେତେବେଳେ କିଏ ଥିଲେ ଜଜ୍, କିଏ ଥିଲେ ସବୁ ମେଣ୍ଟର ସବୁ ଥିଲେ କି ଜଜ୍?
ତ ଓଡ଼ିଆ ଆକ୍ଟର ମାନେ ବହୁତ କମ୍ ଜାଣିଛି, ଫିର୍ ବି ଦେବାଶିଷ ଜଣେ ଥିଲେ ସେଠି। ଆଉ ଏତେ ମୋତେ ଠିକ୍ ସେ ୟାଦ ନାହିଁ, ଗୋଟେ ଓଡ଼ିଆ।
ଗୋଟେ କମ୍ ମାନେ ଅଫସୋସ ରହିଗଲା କି ଲାଇଫର?
ନାଇଁ, ମୋତେ ଅଫସୋସ ମୋ ବାବା କେବେ ଫିଲ୍ କରିବା ପାଇଁ ଦେଇନାହାନ୍ତି। ତାଙ୍କ ଖୁସିରେ ମୋ ଖୁସି, ସେ ଯାହା ଚାହିଁବେ ମୁଁ ସେୟା କରିବି।
ତଥାପି କ'ଣ ଏକ୍ସପେକ୍ଟେସନ ଥିଲା ତା ପୂର୍ବରୁ, କ'ଣ ଡ୍ରିମ୍ ଥିଲା ଅଡିସନ ପୂର୍ବରୁ?
ଆକ୍ଟର ବନିବାକୁ ଇଚ୍ଛା ଥିଲା, ଆକ୍ଟ୍ରେସ୍ ବନିବାକୁ, ହେଲେ କିଛି ନାହିଁ, ସବୁ ସ୍ୱପ୍ନ କେବେ ପୁରା ହୁଏନି। ତ ମୋ ବାବାଙ୍କ ଖୁସି ପାଇଁ ମୋ ଖୁସି, ବାବାଙ୍କ ଖୁସିରେ ମୋ ଖୁସି।
କେମିତି ମେଣ୍ଟାଲି ପ୍ରିପେୟାର ହେଇକି ଯାଇଥିଲେ ସେଇ ଅଡିସନ ପୂର୍ବରୁ ଡ୍ରିମ୍ ଯୋଉ ପାଇଁ?
କିଛି ପ୍ରିପେୟାର ହେଇନଥିଲି, ଏମିତି ବାବାଙ୍କୁ ପଚାରିଲି, ବାବା ବି କହିଲେ ହଁ ଯା, କିଛି ନାହିଁ, ବଟ୍ ସେସବୁକୁ ନାହିଁ, ସେଟା ଗୋଟେ ସେଟାକୁ ପ୍ୟାସନ୍ ବନାନା, ତତେ ପସନ୍ଦ ଅଛି ଦେନ୍ କରେ, ବାକି ସେଟାକୁ ପ୍ୟାସନ୍ କେବେ କରିବୁନି ମୋ ଭଳିଆ। କାହିଁକିନା ମୁଁ ଚାହୁଁଛି ତମେ ପାଠ ପଢ଼ିକି ଜବ୍ କର, ମୁଁ ଯେଉଁ କଷ୍ଟ ଦେଖିଛି ସେ କଷ୍ଟ ତମେ କେବେ କର, ଆଉ ଇନ୍ ଫ୍ୟୁଚର୍ କେବେ ରିଗ୍ରେଟ୍ କର ନାହିଁ କେବେ ନେଇକି କି ତମେ ଲାଇଫ୍ରେ ଜବ୍ କରିପାରିଲନି, ପାଠ ପଢ଼ିପାରିଲନି। ତ ସେଇଟାକୁ ବଟ୍ ମୁଁ ସେ ରେସ୍ପେକ୍ଟ କଳା ପ୍ରତି ଅଛି ମୋର, ମୋ ଫ୍ୟାମିଲିଙ୍କର ବି।
ତ କଳାର କୋଉ କ୍ୟାଟେଗୋରୀ, ସିଙ୍ଗର ନା ଆଜ ଏ ଆକ୍ଟର ଆକ୍ଟ୍ରେସ୍ ପାଇଁ?
ଆକ୍ଟ୍ରେସ୍ ପାଇଁ ମୋତେ ବହୁତ ଇଣ୍ଟରେଷ୍ଟ।
ଆକ୍ଟ୍ରେସ୍ ପାଇଁ ଥିଲା, ଇଣ୍ଟରେଷ୍ଟ ଥିଲା।
ହଁ,
ତଥାପି ଯଦି କୁହାଯିବ ନେଗେଟିଭ ପଜିଟିଭ ଭିତରେ ଚୁଜ୍ କରିବା ପାଇଁ?
ବାବାଙ୍କ ଗୋଟେ ଯେ କ୍ୟାରେକ୍ଟର ଜଷ୍ଟ ଗୋଟେ ଶୋ, ମାନେ ଗୋଟେ ପର୍ଦ୍ଦା ଉପରେ ଥାଏ, ବାସ୍ ଆକ୍ଟିଂକୁ ମୁଁ ରେସ୍ପେକ୍ଟ ଦେଉଛି, ମାନେ ମୁଁ ସବୁ କ୍ୟାଟେଗୋରୀକୁ ରେସ୍ପେକ୍ଟ ଦିଏ କି ନେଗେଟିଭ ପଜିଟିଭ କିଛି ବି ହଉ, ବହୁତ ସବୁକୁ ଲାଇକ୍ କରେ ମୁଁ। ନା, ଡାଇଲଗ କିଛି କହିପାରିବିନି।
ଯାଉ, ବହୁତ ଭଲ। ଡାଇଲଗ ହବନି। ଏପଟେ ମୁନ୍ନା ଭାଇ କହୁଛନ୍ତି ଡାଇଲଗ ଗୋଟେ ଝିଅ ଆକ୍ଚୁଆଲି ଡାଇଲଗ କହିପାରିବେନି। ଆଉ ଧନ୍ୟବାଦ, ଧନ୍ୟବାଦ।
Thank you so much.
ଫୁର୍ସତ ନାହିଁ ମାନେ ଦେଖ, ପୁଣି ବର୍ତ୍ତମାନ ଯିବା ସମୟରେ
ଭଉଣୀର ବାହାଘର କାମ କରିବାକୁ ପଡ଼ିବ।
ମାନେ
ସବୁ କାମ ଅଙ୍କଲ ନଥିଲେ ଆମେ କିଛି କରିପାରିନଥାନ୍ତୁ।
ନିଅ।
ବା ବା ବା, ମୁନ୍ନା ମାନେ ସ୍ପେଶାଲ କ୍ରେଡିଟ୍ ଆଜି ପାଇଁ।
ଅଙ୍କଲ ଯେତିକି ହେଲ୍ପ କରିଛନ୍ତି, ମୁଁ ତ ସଙ୍ଗୀତ ଦିନ ଅଙ୍କଲଙ୍କୁ ଗୋଟେ ସରପ୍ରାଇଜ ଅଛି ଆପଣଙ୍କ ପାଇଁ।
ତାପରେ ଏଇ ଗୋଟେ ଜିନିଷ ହଉଛି କଣ କହିଲ, ଦେଇଥିଲେ ପାଇ।
ସରପ୍ରାଇଜ ତ ଦବ, ପୁଣି ଏପଟାରୁ ଜଣେଇଦେଲ ନା, ସେ ପୁଣି କନଫ୍ୟୁଜ ରହିଯିବେ, କ୍ୟୁରିସିଟି ବଢିବ।
କ୍ୟୁରିସିଟିଟା ବଢିବ ସେଥିପାଇଁ।
ରାଇଟ୍।
ଆଉ ଗୋଟେ ଜିନିଷ କଣ କହିଲ କୃଷ୍ଣା ବାବୁ, ଦେଇଥିଲେ ପାଇ,
ଭାଇ ନିଅନ୍ତୁ।
ହଁ
ବର୍ତ୍ତମାନ ଇଏ କରୁଛନ୍ତି, ପୁଣି ନେକ୍ସଟ ପର୍ଯ୍ୟାୟ ବଡ।
ହଁ ହଁ,
ମୁଁ ମୋ ବାପା ମାଙ୍କୁ ଛାଡ଼ିକି ଯିବିନି କୁଆଡ଼େ।
କଣ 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 ନା
ମୁଁ ମୋ ବାପା ମାଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି।
ବୃନ୍ଦାବନ ଯିବ, ବୃନ୍ଦାବନ ରହିବ ପୁରା ପୁରା ଠିକ ଠାକ ହେଇଥାଉ ସବୁ।
ମୁଁ ସାଂସାରିକ ଜୀବନ ଛାଡ଼ିଦେବି, ବାପା ମାଙ୍କୁ ଛାଡ଼ିବିନି।
ସାଂସାରିକ
ଆଉ ସବୁ ପାଣି ଦେବି।
ବାପା ମାକୁ କେହି ବି ଝିଅ ଛାଡ଼ନ୍ତିନି, କିନ୍ତୁ ତଥାପି ତ ବାହା ହେବାକୁ ତ ପଡ଼ିବ ନା, ସମୟ କହିବ।
ହଁ।